ଆପଣମାନଙ୍କୁ ନେଇ ଆସିଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ କିଛି ନ୍ୟୁ ଆଣିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ମୋର ତ ଆପଣ ଫୁଡ଼୍ ରେସିପି ଦେଖିକି ବହୁତ ବୋର୍ ହେଇଯାଇଥିବେ। ସେଥିପାଇଁ ମୁଁ ଭାବିଲି କିଛି ନ୍ୟୁ ଆଣିବି, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ଅଛି। ଯେଉଁଟା ମୁଁ ଷ୍ଟାର୍ଟିଂରେ ଗୁପଚୁପ୍ ଚ୍ୟାଲେଞ୍ଜ ଯେଉଁଟା ଧରିକି ଆସିଥିଲି, ସେଇଟା ସମ୍ ଇସ୍ୟୁସ୍ ପାଇଁ ବୋଲିକି ଡିଲିଟ୍ କରିବାକୁ ପଡ଼ିଥିଲା। ଆଜି ମୁଁ ସେଇ ଉପରେ ହିଁ କିଛି ଧରିକି ଆସିଛି, ଯେଉଁଟାକି ସ୍ପାଇସି ମୋମୋସ୍। ତ ଚାଲନ୍ତୁ ରେଡ଼ି କରିଦେବା। ମୁଁ ଟାଇମର୍ ବି ଦେଇଦେଉଛି, ଆପଣମାନେ ଦେଖନ୍ତୁ, ମୁଁ ଟାଇମର୍ଟା ଦେଉଛି।
ତ ଆମେ ଟାଇମ୍ ସେଟ୍ କରିସାରିଛୁ, ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା ସ୍ପାଇସି
ମୋମୋସ୍।
5 ମିନିଟ୍ ଭିତରେ ଏହାକୁ 8ଟା ସ୍ପାଇସି ଖାଇକି ଦେଖେଇବାର ଅଛି।
ମୋମୋସ୍
ତ ବର୍ତ୍ତମାନ ମୁଁ ଟାଇମର୍ ସେଟ୍ କରିସାରିଲିଣି, ତ ଅନ୍ କରୁଛି। 3, 2, 1, ଗୋ। ମୁଁ ଗିଭ୍ ଅପ୍ କରିନେଉଛି। ବହୁତ ସ୍ପାଇସ୍ ଅଛି, ମୁଁ ଯେଉଁଟାକି ଏଇଟା ଖାଇବିନି।
କ'ଣ?
ବହୁତ ସ୍ପାଇସି ଅଛି, ଯେଉଁଟାକି ମୁଁ ଗିଭ୍ ଅପ୍ କରିନେଲି। ମୁଁ ଆଉ ଖାଇବିନି। ସେ 5 ମିନିଟ୍ ଭିତରେ ସିଏ ଖାଇପାରୁଛି କି ନାହିଁ ମୁଁ ଦେଖିବି।
ଆଉ ଗୋଟେ ମିନିଟ୍ ଅଛି।
ଗୋଟେ ମିନିଟ୍ ଭିତରେ ଦେଖିବା। ତାର ବର୍ତ୍ତମାନ ତିନୋଟି ଅଛି।
3, 2, 1 ହେଲେ କହିବୁ ହେଲା।
କେମିତି ଖାଉଛି ତାକୁ ଜଣା, ବୋଧେ ସେ ବହୁତ ରାଗ ଖାଉଥିବ, ସେଥିପାଇଁ ସେ ଖାଇ ଚାଲିଛି। ମୁଁ ଏତେ ସବୁ ହେଭି ଜିନିଷ ଖାଏନି। 10, 9, 8, 7, 6, 5, 4, 3, 2, 1, stop. Timer ବି ଆସିଗଲା, ଶେଷ ବି ହେଇଯାଇଛି। ଦେଖନ୍ତୁ, ତାର ପାଟିରେ ସରିନି, ସିଏ ବି ଖାଇପାରିଲାନି। ତାର ମାତ୍ରକ ଗୋଟେ ରହିଯାଇଥିଲା, ସେ ପାଟିରେ ତାର ରହିଯାଇଛି। ତ ମୋମୋସରେ? ହଁ, ଅବଭିୟସଲି ସେ ଖାଇସାରିଛି, ତାର ଗୋଟେ ଥିଲା ମାତ୍ର, ସିଏ ହିଁ ଜିତିଛି। ତ 5 ମିନିଟ୍ ଭିତରେ ସେ ସବୁ ଯାକ ଖାଇନି, ତାର ଗୋଟେ ରହିଗଲା। ତ କ'ଣ କହିବାକୁ ଚାହୁଁଛ?
ଏଇଠି ସେ କିଛି କହିପାରୁନି, କାହିଁକିନା ତାର ସ୍ପାଇସିନେସ୍ଟା ବଢ଼ି ଯାଇଥିଲା। ତାକୁ ବହୁତ ଜଲନ ହେଉଥିଲା ପାଟିଟା।
ପାଣି ଦିଆଯିବନି, ରଖାଯାଇଛି ମାଜା। ତ ସେଇ ମାଜା ପାଇଁକି ପାଟିର ଯେଉଁ ସ୍ପାଇସି ସ୍ପାଇସି ଲାଗୁଛି, ତାକୁ ତମେ ଦୂରେଇ କରିନିଅ। ତ କ'ଣ କହିବାକୁ ଚାହିଁବେ?
ତାକୁ ଆମେ ଏଠି ପାଣି ଦେଇନଥିଲୁ, ସେ ସ୍ପାଇସି ଯୋଗୁଁ ସେ ପୁରା ଅନକଣ୍ଟ୍ରୋଲ ହେଇଯାଇଥିଲା। ତାପରେ ତାକୁ ଆମେ ପାଣି ଦେଲୁ।
ଓ, ସେ ପର୍ଯ୍ୟନ୍ତ ବି ତାର ସେଇ ପାଣି ପିଇବାଟା ଚାଲିଛି। ରାଗ ବହୁତ ଥିଲା, ସିଏ ରାଗ ନିଏ ତ ସେଥିପାଇଁ ତାକୁ ଭଲ ଲାଗିଲା। ମୁଁ ଏତେ ରାଗ ଖାଇପାରେନି। ତ କ'ଣ କହିବାକୁ ଚାହୁଁଛନ୍ତି ଏତେ ରାଗ ସ୍ପାଇସି ଟାଇପ୍ର ଖାଇକି?
Don't try this. ମୁଁ ବହୁତ ସ୍ପାଇସି ଖାଏ ତ ମୁଁ ଏଇଟା ଟଲରେଟ୍ କରିପାରୁଛି, ବଟ୍ ବହୁତ ସ୍ପାଇସି ଖାଇଲେ ଦେହ ପାଇଁ ଟିକେ ବି ଭଲ ନାହିଁ। ମୋମୋଜ ଜରୁର ଟ୍ରାଏ କର, ବଟ୍ ସ୍ପାଇସି ମୋମୋଜ ବିଲକୁଲ ବି ଟ୍ରାଏ କରନି, ବିଲକୁଲ ବି ଦେହ ପାଇଁ ଭଲ ନୁହେଁ।
ତ ଆମର ମୋମୋସ୍ ଚ୍ୟାଲେଞ୍ଜ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ମୁଁ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବି। ଆପଣମାନେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ଆଜି ପାଇଁ ଏତିକି, ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
Bye.